ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓମାନଙ୍କରେ ଆମେ ସି ଆର ଏ ମେଥଡ଼ରେ 2 ଅଙ୍କ ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିକାର ଭିଡ଼ିଓରେ ଆମେ ସେହି ସି ଆର ଏ ମେଥଡ଼ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ସମ୍ପର୍କରେ ଆଲୋଚନା କରିବା। ତ ସେଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ଆମେ ଆଜି ଏଇ ୟେଲୋ କ୍ୟୁବ୍ ବା ହଳଦିଆ ଘନ ମାଧ୍ୟମରେ କରିବା। ମନେ କରନ୍ତୁ ଆମେ ଦୁଇଟି ସଂଖ୍ୟାର ଗୁଣନ କରିବା, 2 ଗୁଣନ 5, 2 ଗୁଣନ 5। ଏଠାରେ ଗୁଣ୍ୟ ହେଲା 2, ଗୁଣକ ହେଲା 5। ଅର୍ଥ ଏଠି 2 ହେଉଛି 5ଟା, ଅର୍ଥାତ୍ 5ଟା 2କୁ ମିଶାଇବା ଯାହା, 2 ଗୁଣନ 5 କରିବା ତାହା। ତ ଏଠି ଆମେ କ'ଣ କରିପାରିବା ନା, 2 ଗୁଣନ 5 ଅର୍ଥ ଆମେ 5ଟା 2କୁ ମିଶାଇବା। ଅର୍ଥ ଆମେ ଏଠି ଏଇଭଳି କରିପାରିବା, ଏଇଭଳି 5ଟା କୋଠରୀ କରିଦେବା ଏବଂ ପ୍ରତ୍ୟେକ କୋଠରୀରେ 2ଟି ଲେଖା ହଳଦିଆ ଘନକୁ ରଖିବା। ଏଇ ବର୍ତ୍ତମାନ ହେଇଗଲା 2 ଗୁଣନ 5, ଅର୍ଥାତ୍ 5ଟା 2, 5ଟା ଜାଗାରେ ଆମେ 2କୁ ସଜେଇକି ରଖିଲେ, 5ଟା ଜାଗାରେ 2 ଲେଖା, 2ଟି ଲେଖା ହଳଦିଆ ଘନ ରଖିଲେ। ବର୍ତ୍ତମାନ କ'ଣ ଅଛି ନା, ସେଇ କ୍ରମିକ ମିଶାଣ ପଦ୍ଧତିରେ ତାକୁ ଗଣିକି ହିଁ ହିସାବ କରାଯିବ। ଯଦି ଆମେ 2 ଲେଖା ଗଣିପାରିବା ହେଲେ 2 4 6 8 10 ହେବ, ନଚେତ ଗୋଟେ ଲେଖା ଗଣିଲେ 1 2 3 4 5 6 7 8 9 10। ତାହେଲେ ଏଇଟା ହେଲା ଆମର 2 ଗୁଣନ 5 ସମାନ 10, ଯେଉଁଟାକି ସି ଆର ଏ ପଦ୍ଧତିର କଂକ୍ରିଟ ଷ୍ଟେପ୍ରେ କରାଗଲା ବା କଂକ୍ରିଟ ମାଧ୍ୟମରେ ବା ବାସ୍ତବ ବସ୍ତୁ ମାଧ୍ୟମରେ ଏହାକୁ କରାଗଲା। ଏହାକୁ ଆଉ ଗୋଟେ ପ୍ରକାର ମଧ୍ୟ କରାଯାଇପାରିବ। 2 ଗୁଣନ 5 ବିନା କୋଠରୀ କରିକି ଏଇଭଳି କରାଯାଇପାରିବ। 5ଟା ଜାଗାରେ 5ଟା ହଳଦିଆ ଘନ ଆଗେ ରଖାଯିବ ଏଇ ଟାଇପ୍ର। ତାପରେ ପ୍ରତି ଜାଗାରେ 2ଟି ଲେଖା ହଳଦିଆ ଘନ ହେଲା ଭଳି ସଜାଯିବ। ଇଏ 1 ଅଛି, 2, ପୁଣି 1 2, ଏଠି ବି 2, ଏଠି ବି 2, ଏ ବି ହେଲା 2। ଦେଖନ୍ତୁ 5ଟା ଜାଗାରେ 2ଟି ଲେଖା ହଳଦିଆ ଘନ ସଜେଇକି ରଖାଗଲା। 1 2 3 4 5, 5ଟି ଜାଗାରେ 2ଟି ଲେଖା ହଳଦିଆ ଘନ ରଖାଗଲା। ଏହାକୁ ମଧ୍ୟ ସେଇ କ୍ରମିକ ମିଶାଣ ପଦ୍ଧତିରେ ହିଁ ଗଣିକି ମିଶା ଯାଇପାରିବ। 2 4 6 8 10, ନଚେତ ଗୋଟେ ଲେଖା ଆମେ ଗଣିପାରିବା 1 2 3 4 5 6 7 8 9 10। ଏଇଟା ମଧ୍ୟ କଂକ୍ରିଟ ମାଧ୍ୟମରେ କରାଗଲା। 2 ଗୁଣନ 5 ସମାନ 10। ଧରନ୍ତୁ ଆଉ ଗୋଟେ ଗୁଣନ କରିବା, ମନେ କରନ୍ତୁ କରିବା 3 ଗୁଣନ 4। ଏଇଠି 3 ହେଉଛି 4ଟା, ଅର୍ଥାତ୍ 4ଟା 3। ଏଇଠି ଆମେ 4ଟା ବର୍ଗାକାର ବା 4ଟା କୋଠରୀ ଆମେ କରିବା। ଏପରି 4ଟା କୋଠରୀ କରିବା ଏବଂ ପ୍ରତ୍ୟେକ କୋଠରୀରେ 3ଟା ଲେଖା ହଳଦିଆ ଘନ ରଖିବା। ଏହିପରି 4ଟା କୋଠରୀ କରିକି ପ୍ରତ୍ୟେକ କୋଠରୀରେ 3ଟା ଲେଖା ହଳଦିଆ ଘନ ରଖିବା ଏବଂ ତାକୁ ମଧ୍ୟ ଗଣିକି ହିଁ ମିଶେଇକି ଲେଖିବା। ଯଦି 3 ଲେଖା ଗଣିପାରିବା 3 6 9 12 ହେବ, ନଚେତେ ଯେଉଁ ପିଲାମାନେ ଗଣିପାରିବେ ନାହିଁ 3 ଲେଖା, ସେମାନେ ଗୋଟିଏ ଲେଖା ଗଣିବେ। 1 2 3 4 5 6 7 8 9 10 11 12। ତାହେଲେ ଏଇଟା କଂକ୍ରିଟ ମାଧ୍ୟମରେ ଆମେ କରିଲେ 3 ଗୁଣନ 4 ସମାନ 12। ଏହାକୁ ମଧ୍ୟ ପୂର୍ବ ପରି ଆଉ ଗୋଟେ ପ୍ରକାର କରିପାରିବା। 3 ଗୁଣନ 4 ଅର୍ଥ ଏଠି ଆମେ ଆଗେ 4ଟା ଜାଗାରେ 4ଟା ହଳଦିଆ ଘନ ଆଗେ ସଜେଇଦେବା, ତାପରେ ପ୍ରତି ଜାଗାରେ 3ଟା ଲେଖା ହେଲା ଭଳି ସଜେଇବା। ଏଠି 3ଟା, ଏଠି ମଧ୍ୟ 3ଟା, ଏଠି ବି 3ଟା, ସେହିପରି ଏଠି 3ଟା, 4ଟା ଜାଗାରେ ଏହିପରି 3ଟା ଲେଖା ହେଲା ଭଳିଆ ସଜେଇବା। ଏବଂ ଏହାକୁ ମଧ୍ୟ ପୂର୍ବ ପରି ଆମେ ଗଣିକି ହିଁ ହିସାବ କରିବା। ଯଦି 3 ଲେଖା ଗଣିପାରିବା ହେବ, ନଚେତ ଗୋଟେ ଲେଖା ହିଁ ଗଣିବା। 1 2 3 4 5 6 7 8 9 10 11 12। ଏଥିରୁ ମଧ୍ୟ ଜାଣି ହେଲା ଯେ 3 ଗୁଣନ 4 ସମାନ 12। ତ ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସି.ଆର୍.ଏ. ପଦ୍ଧତିର କଂକ୍ରିଟ୍ ଷ୍ଟେଜ୍, କଂକ୍ରିଟ୍ ବା ବାସ୍ତବ ବସ୍ତୁ ମାଧ୍ୟମରେ ଗୁଣନ। ସେହିପରି ଧରନ୍ତୁ ଆମେ କରିବା ତାକୁ ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନ। କିନ୍ତୁ ଏଠି ଚିତ୍ରିତ ଉପସ୍ଥାପନରେ ଏଭଳି ବର୍ଗାକାର କୋଠରୀ ବିଶିଷ୍ଟ କାଗଜର ଆବଶ୍ୟକତା ନାହିଁ, କାହିଁକିନା ଏଗୁଡ଼ା ହେଉଛି ଛୋଟ ଛୋଟ ସଂଖ୍ୟା। ଏହାକୁ ଆମେ ଚିତ୍ର ମାଧ୍ୟମରେ ହିଁ ଦର୍ଶାଇ ପାରିବା। ମନେ କରନ୍ତୁ ଆମେ ଏଇ 2 ଗୁଣନ 5କୁ ହିଁ କରିବା। 2 ଗୁଣନ 5, ଏଠି ଆମେ ଏହିପରି କରିପାରିବା। 2 ହେଉଛି 5ଟା, ତାହେଲେ ଏଠି ଆମେ 5ଟା ଜାଗାରେ ଏଭଳି ଚିତ୍ର କରିପାରିବା। ଧରନ୍ତୁ ମୁଁ ଷ୍ଟାର ଚିତ୍ର କରିବି। ଏଭଳି 5ଟା ଜାଗାରେ 2ଟି ଲେଖା ଆମେ ଚିତ୍ର କରିପାରିବା। ଦେଖନ୍ତୁ, 1, 2, 3, 4, 5ଟା ଜାଗାରେ ମୁଁ 2ଟି ଲେଖା ଷ୍ଟାର ଚିତ୍ର ବନେଇଲି। ତେଣୁ ଏଠି ଆମେ ଗଣିକିରି ହିସାବ କରିପାରିବା 2, 4, 6, 8, 10 ବା 1, 2, 3, 4, 5, 6, 7, 8, 9, 10। ତ ଏଠି 2 ଗୁଣନ 5 ସମାନ 10 ବୋଲି ଆମେ ଚିତ୍ରିତ ଉପସ୍ଥାପନ ମାଧ୍ୟମରେ ଜାଣିଲେ। ସେହିପରି ଆମେ ଯଦି କରିବା 3 ଗୁଣନ 4, ଏହାକୁ ମଧ୍ୟ ଆମେ ଉପସ୍ଥାପନ କରିପାରିବା ବା 4ଟା 3, ଅର୍ଥାତ୍ ଏଠି 4ଟା ଜାଗାରେ 3ଟା ଲେଖା ଚିତ୍ର ଆମେ ବନେଇବା। ମନେ କରନ୍ତୁ ମୁଁ ଗୋଲ କରୁଛି, 1, 2, 3, ଏଭଳି 4ଟା ଜାଗାରେ କରିବି। 1, 2, 3, 1, 2, 3, 1, 2, 3, 1, 2, 3, 4, 4ଟା ଜାଗାରେ 3ଟା ଲେଖା ଗୋଲେଇ କଲି। ବର୍ତ୍ତମାନ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12। ଏଠି ମଧ୍ୟ ଚିତ୍ରିତ ଉପସ୍ଥାପନ ମାଧ୍ୟମରେ ଜାଣିହେଲା 3 ଗୁଣନ 4 ସମାନ 12। ତ ଏହିପରି ଚିତ୍ରିତ ଉପସ୍ଥାପନ ମାଧ୍ୟମରେ ଆମେ ଛୋଟ ଛୋଟ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ଆମେ ଦର୍ଶାଇ ପାରିବା ଏବଂ ପିଲାମାନଙ୍କୁ ଶିଖାଇ ପାରିବା। ଏଥିରେ ଏହି ବର୍ଗାକାର କୋଠରୀ ବିଶିଷ୍ଟ କାଗଜଟି ନ ବ୍ୟବହାର କଲେ ଭଲ, କାହିଁକିନା ଏଥିରେ ପିଲାମାନେ ଅଧିକ କନଫ୍ୟୁଜ୍ ହେବେ। ପିଲାମାନେ ଛୋଟ ସଂଖ୍ୟାକୁ କେବଳ ଏଭଳି ଚିତ୍ର ମାଧ୍ୟମରେ ଏବଂ ଏଇ କଂକ୍ରିଟ୍ ମାଧ୍ୟମରେ ଥରେ ଶିଖିଗଲେ ତାଙ୍କୁ ପରବର୍ତ୍ତୀ ସମୟରେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଗୁଣନ କରିବାଟା ସହଜ ହେବ। ଯଦି ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ କରିବା 2 ଗୁଣନ 5, ଏଟାକୁ ଏଭଳିଆ କରିପାରିବା, 2 ଗୁଣନ 5, 5 ଗୁଣେ 10। ସେହିପରି 3 ଗୁଣନ 4ଟା 4 ତିରି 12, ଏହିପରି ଆବଷ୍ଟ୍ରାକ୍ଟ ହେଇପାରିବ। ତ ଏ ଥିଲା ଆଜିକାର ଭିଡ଼ିଓରେ ଯେ ସି.ଆର୍.ଏ. ମେଥଡ଼ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କିପରି କରିବା ସେହି ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।